ଆମକୁ ଫୋନ୍ କରି କହୁଛନ୍ତି ଯେ ମାଆଙ୍କର ନିକଟରେ ଜଳୁଥିବା ଅଖଣ୍ଡ ଦୀପ ଏବଂ ମାଆଙ୍କର ମଥାର ସିନ୍ଦୁର ଏବଂ ଶାଢ଼ୀ ପୋଡ଼ି ନଷ୍ଟ ହେଇଯାଇଛି, ଯାହାକି ଅଶୁଭ ଘଟଣା ବୋଲି। ଏହା ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ପୂଜାନୀତି ସେବା ମାଆଙ୍କର ଦୈନନ୍ଦିନ ହୁଏ, ସେପରି ଘଟଣା ଘଟିନି। ତେଣୁ ଏଇ ଯେଉଁ ଶ୍ରଦ୍ଧାଳୁ ଭକ୍ତଙ୍କୁ ଆମେ ନିବେଦନ କରୁଛୁ, ଏଥିର ଏଇ ଯେଉଁ ଗୁଜବରେ ବିଶ୍ୱାସ କରନ୍ତୁନି। ଏହାକୁ ଆମେ ଦୃଢ଼ ଭାବେ ଖଣ୍ଡନ କରୁଛୁ। ମାଆଙ୍କର ସମସ୍ତ ପୂଜାନୀତି ଏବଂ ବେଶ ଚାଲିଛି, କିନ୍ତୁ ଶ୍ରଦ୍ଧାର ସହିତ ଯେଉଁ ଭକ୍ତମାନେ ନୈବେଦ୍ୟ କରିବା ପାଇଁ ଆଣିଥାନ୍ତି ଦୀପ, ସେ ଦୀପଟି ସେ ନିଜେ ଜଳେଇଥାନ୍ତି ଏବଂ ଦୀପ ମଧ୍ୟ ମାଆଙ୍କ ନିକଟରେ ଲାଗି ହେଇଥାଏ। ଏବଂ ସେ ଦୀପ ଯେଉଁ ପ୍ରଚାର କରୁଛନ୍ତି ବା ଅପପ୍ରଚାର କରୁଛନ୍ତି, ଅଖଣ୍ଡ ଦୀପ ଜଳିଥିଲା ଲିଭିଗଲା ଏବଂ ଅଶୁଭ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମାଆଙ୍କର ପୂଜାନୀତି ଯଥାରୀତି ଚାଲିଛି।